ଭୁବନେଶ୍ବର ମହାନଗର ନିଗମ ରିକ୍ରିଏସନ କ୍ଲବର ବାର୍ଷିକ କ୍ରୀଡା ଉତ୍ସବ ଉଦଘାଟିତ ହୋଇଛି। ବିଏମସି ମୁଖ୍ୟାଳୟରେ ଇନଡୋର ଏବଂ ଆଉଟଡୋର ଗେମ୍ସକୁ ମେୟର ସୁଲୋଚନା ଦାସ ଏବଂ ବିଏମସି କମିଶନର ଚଞ୍ଚଳ ରଣା ଉଦ୍ଘାଟନ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ମେୟର ଏକାଦଶ ଏବଂ କମିଶନର ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ କ୍ରିକେଟ ସହ ଫୁଟବଲ ଖେଳକୁ ମଧ୍ୟ ସାମିଲ କରାଯାଇଛି। ଏହା ବ୍ୟତୀତ chess, carrom, badminton, music chair ଆଦି ବିଭିନ୍ନ ଇନଡୋର ଓ ଆଉଟଡୋର ଗେମ୍ସ ଉଭୟ ପୁରୁଷ ଓ ମହିଳା ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ବିଏମସିର କର୍ପୋରେଟର, ଅଧିକାରୀ, କର୍ମଚାରୀ ଅଂଶଗ୍ରହଣ କରିପାରିବେ। ସେହିପରି ସେପ୍ଟେମ୍ବର 2 ତାରିଖ ଦିନ ବିଏମସି ରିକ୍ରିଏସନ କ୍ଲବ ପକ୍ଷରୁ ରବୀନ୍ଦ୍ର ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହା ବ୍ୟତୀତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କବିତା, ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଆଜିଠାରୁ ଆରମ୍ଭ ହୋଇଛି କ୍ୟାରମ ଓ ଚେସ୍ ପ୍ରତିଯୋଗିତା।
ଆନୁଆଲ ସ୍ପୋର୍ଟସ୍ ମିଟ୍ ଆରମ୍ଭ ହେଇଛି ବିଏମସିର, ଆଉ ଆଜି ଚେସ୍ରୁ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉଟଡୋର୍ ଗେମ୍ ଗୁଡ଼ିକ ରହିଛି। ଇନଡୋର୍ ଆଉଟଡୋର୍ ମିଶିକି ଆମେ ସବୁ ଗେମ୍ ଗୁଡ଼ିକ କରାଯିବ ଏବଂ ତା ସହିତ ଏଥର ପାଇଁ ଗୋଟେ ଏକ୍ସଟ୍ରା କରାହେଇଛି ଫୁଟବଲ, ଯେଉଁଟାକି ପ୍ରତ୍ୟେକ ଥର କରିବା ପାଇଁ ଚିନ୍ତା କରୁଥିଲୁ, ହେଇପାରିନଥିଲା। ଏଥର ମଧ୍ୟ ଫୁଟବଲ ଖେଳ ରହିବ। ତେଣୁ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ହେବ।
ଏ ମିଟ୍ଟାର ଉଦ୍ଦେଶ୍ୟ ହେଉଛି ବନ୍ଧୁତା ସ୍ଥାପନ ଏବଂ ଅଫିସିଆଲ, ତା ସହିତ ଏ ସହରବାସୀଙ୍କୁ ମଧ୍ୟ ଆ ଦେହରେ ନିୟୋଜିତ କରାଯାଇଛି, କାହିଁକିନା ସହରବାସୀ ମଧ୍ୟ ଏଠାରେ ଭାଗ ନେଇପାରିବେ, କାରଣ ନଗର ବନ୍ଧୁ ଆମର ରଖାଯାଇଛି, ପ୍ଲସ୍ ଆଉ ଆମର ଛୋଟ ପିଲାମାନଙ୍କୁ ସ୍କୁଲରେ ଖେଳା ଖେଳିର ପ୍ରତିଯୋଗିତା ରଖାଯାଇଛି ଏବଂ ସୋସିଆଲ ଅର୍ଗାନାଇଜେସନ୍ ତାଙ୍କର ଯିଏ ଭଲ କାର୍ଯ୍ୟ କରୁଥିବ ତାଙ୍କୁ ମଧ୍ୟ ରଖାଯାଇଛି।